ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଜାମିନ। 90 ଦିନ ମଧ୍ୟରେ ସିବିଆଇ ଚାର୍ଜସିଟ୍ ଦାଖଲ କରିବାରେ ଅସମର୍ଥ ରହିଥିବା ଯୋଗୁଁ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ତାଲା ପୋଲିସ ଷ୍ଟେସନର ପୂର୍ବତନ ଅଧିକାରୀ ଅଭିଜିତ ମଣ୍ଡଳକୁ ଜାମିନ ପ୍ରଦାନ କରିଛନ୍ତି ସିଆଲଦା କୋର୍ଟ। ଗତ ଅଗଷ୍ଟ 9 ତାରିଖରେ କୋଲକାତାର ଆରଜିକର ମେଡିକାଲ କଲେଜରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିଆଲଦା କୋର୍ଟ ଏହି ରାୟ ଶୁଣାଇଛନ୍ତି। ହତ୍ୟା ମାମଲାରେ ପ୍ରମାଣ ବଦଳାଇବା ଅଭିଯୋଗରେ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ତାଲା ପୋଲିସ ଷ୍ଟେସନର ପୂର୍ବତନ ଅଧିକାରୀ ଅଭିଜିତ ମଣ୍ଡଳ ଗିରଫ ହୋଇଥିଲେ। ବାଧ୍ୟତାମୂଳକ 90 ଦିନ ମଧ୍ୟରେ ସିବିଆଇ ଉଭୟଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିପାରିନଥିବାରୁ ଅତିରିକ୍ତ ମୁଖ୍ୟ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସିଆଲଦା କୋର୍ଟ ଜାମିନ ପ୍ରଦାନ କରିଥିବା କହିଛନ୍ତି ସନ୍ଦୀପଙ୍କ ଓକିଲ। ସେ ବର୍ତ୍ତମାନ ସୁଧାର ଗୃହରୁ ବାହାରକୁ ଆସିବେ। ତେବେ ଆରଜିକର ହସ୍ପିଟାଲରେ ଆର୍ଥିକ ଅନିୟମିତତା ମାମଲାରେ ସନ୍ଦୀପ ଏବେ ନ୍ୟାୟିକ ରିମାଣ୍ଡରେ ଅଛନ୍ତି। ତେଣୁ ଦୁଷ୍କର୍ମ ହତ୍ୟା ମାମଲାରେ ଜାମିନ ପାଇବା ସତ୍ତ୍ୱେ ମଧ୍ୟ ସେ ଜେଲ୍ରେ ରହିବେ। ଅଗଷ୍ଟ 9 କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତରେ ବିଳମ୍ବ ହେତୁ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସେପ୍ଟେମ୍ବର 15ରେ ଗିରଫ କରାଯାଇଥିଲା ଏବଂ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାଲା ପୋଲିସ ଷ୍ଟେସନର ପୂର୍ବତନ ଅଧିକାରୀ ଅଭିଜିତ ମଣ୍ଡଳଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେପଟେ ଜାମିନକୁ ନେଇ ପୀଡ଼ିତାଙ୍କ ପରିବାର ହତାଶ ହୋଇଥିବା ବେଳେ ସିବିଆଇ ଚାର୍ଜସିଟ୍ ଦାଖଲ କରି ନପାରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛି ବିଜେପି।
আমরা খুব হতাশ সেটা যে সিবিআই তাদের 90 দিনের মধ্যেও তাদের মানে চার্জশিট আনতে পারলো না, তাই জামিন হয়ে গেল। হ্যাঁ, আইনজীবী আমাদের সেট হয়ে গেছে। আইনজীবী নিয়ে আমার কি বলার আছে? আমি তো সিবিআই নই, তাহলে আমি গিয়ে যা করে দিতাম কাজটা। সিবিআই কাজটা করেনি, তাই ওদের জামিন হয়ে গেছে।
ये बहुत दुखजनक विषय है और बहुत शर्मिंदगी का विषय है कि आज सीबीआई टाइम पर चार्जशीट नहीं दे पा रहे। आज कुछ आधिकारिक सीबीआई के कुछ ऑफिसर्स का अपदार्थ का लिए आज पूरा डिपार्टमेंट बेइज्जती हो रहे। सारे बंगाल के लोग आज अभया का केस की तरफ दृष्टि देकर बैठे हुए हैं। तो मुझे लगता है कि जिस तरह कुछ ही दिन पहले महामान्य अदालत ने बोले थे अभया का पिताजी और माताजी को कि अगर उनको लगता है कि सीबीआई ठीक से नहीं कर रहे, उनका अगर कोई वक्तव्य हो तो वो महामान्य अदालत के पास जा सकते हैं, बोल सकते हैं। मुझे लगता है अभया के पेरेंट्स को जाना चाहिए।